ମହା ଆଡମ୍ବରରେ ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଲଡୁବାବାଙ୍କ ବିବାହ ମା ପାର୍ବତୀଙ୍କ ସହ ସମ୍ପନ୍ନ ହୋଇଯାଇଛି। ପବିତ୍ର ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ ବିଧି ବିଧାନ ପୂର୍ବକ ଦେବ ଦମ୍ପତିଙ୍କ ବିବାହକୁ ମନ୍ଦିର ପରିଛା ଯଶୋବନ୍ତ କର ଓ ଅନ୍ୟାନ୍ୟ ପୂଜକ ମିଶି ବରଣ, ଦ୍ୱିତୀୟ ବରଣ, ଅଧିବାସ, ଲବଣଚୋରି, କନିଷ୍ଠ ବେଦୀ, ଷଢ଼ାଘ୍ୟ, ହସ୍ତଗଣ୍ଠି ଆଦି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବାଣ, ରୋଷଣୀ, ଛତି, ତ୍ରାସ, ଆଲଟ ଚାମର, ଘଣ୍ଟ, ତୁରୀ, ଭେରୀ ନାଦରେ ବିବାହ ସ୍ଥଳ ପ୍ରକମ୍ପିତ ହୋଇଉଠିଥିଲା। ମନ୍ଦିର ପରିଚାଳକ ସୁଭାଷ ଚନ୍ଦ୍ର ବରାଡ଼ଙ୍କ ତତ୍ତ୍ୱାବଧାନରେ ସମସ୍ତ ସେବାସୀ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ବିବାହ ଉତ୍ସବ ଶେଷ ହୋଇଥିଲା। ଆସନ୍ତାକାଲି ଦେବଦମ୍ପତି ବିବାହ ଉତ୍ସବ ପାଳନ କରିବା ନିମନ୍ତେ ସାଜସଜ୍ଜା ସହିତ ମନ୍ଦିରରୁ ବାହାରିବେ ଓ ତାଙ୍କ ସହିତ ବରଯାତ୍ରୀ ଭାବରେ ଶରଣକୁଳ ଅଞ୍ଚଳର ସମସ୍ତ ଦେବାଦେବୀ ନିଜ ନିଜର ଆଡମ୍ବର ସହକାରେ ଥାଟ ପଟୁଆର ନେଇ ବାହାରିବେ। ଶରଣକୁଳରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।